ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଗରୀବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ତଥା ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ, ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମୀନା ଦ୍ୟାନ ସାମନ୍ତରା, ଚିକିଟି ପୂର୍ବତନ ଅଧ୍ୟକ୍ଷ କାତିଲା ନରସିଂହ ପୂର୍ତ୍ତି, ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାୟୁ ସଂଯୁକ୍ତା ରେଡ୍ଡି, ପିତାତଳି ମଣ୍ଡଳ ପ୍ରଭାରୀ ଡମ୍ବରୁ ରେଡ୍ଡି, ଗିରିଶ୍ୱରା ମଣ୍ଡଳ ସଭାପତି ରେଣୁକିଶୋର ରେଡ୍ଡି, ସୁରଟ ମଣ୍ଡଳ ସଭାପତି ବାବାଜୀ ଓଡ଼ିଆ, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ବିଜେପି ଜିଲ୍ଲା ଉପସଭାପତି ୱାଇ ମୋହନ ରାଓ, ଜିଲ୍ଲା ପରିଷଦ ସଭ୍ୟ ଏମ୍ କାମରାଜୁ, ସନ୍ତୋଷ ପାତ୍ର, ବାଲାଜୀ ପାଢ଼ୀ, ସଦାନନ୍ଦ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ଲଳିତା ପ୍ରଧାନ, ରଞ୍ଜନ ପ୍ରଧାନ, ଦୁଷ୍ମନ୍ତ ପାଣିଗ୍ରାହୀ, ଈଶ୍ୱରବାଳ କୃଷ୍ଣ ରେଡ୍ଡି, ଈଶ୍ୱର କାଳିଦାସ ରେଡ୍ଡି, କିରଣ ଅଧିକାରୀଙ୍କ ସହ ବହୁ ସରପଞ୍ଚ, ସମିତି ସଭ୍ୟ ମଞ୍ଚାସୀନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ କର୍ମୀମାନେ ପରଦା ମାଧ୍ୟମରେ ଶୁଣିଥିଲେ। ଚିକିଟିରେ ବିଜେଡି ଶାସନକୁ ହଟାଇବା ପାଇଁ ନେତାମାନେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ବ୍ଲକରେ ରାମଚନ୍ଦ୍ରପଲ୍ଲୀ ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗରୀବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏଇ ଚିକିଟି ବ୍ଲକରେ ଆମର ପିତାତଳି, ସୁରଳ, ନୂଆପଡ଼ା, ଚିକିଟି ଏନ୍ଏସି ଚାରିଟା ମଣ୍ଡଳକୁ ନେଇ ଯେଉଁ ଗରୀବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ମାନନୀୟ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଉପଲବ୍ଧି ରହିଛି ତାହା ଲୋକଙ୍କ ପାଖକୁ କିପରି ପହଞ୍ଚେଇବା, ଲୋକଙ୍କ ଘରକୁ ଯାଇ ଯେଉଁ 9 ବର୍ଷର ଉପଲବ୍ଧି, ଭାରତବର୍ଷରେ ଆମର ସ୍ଥିତି କ'ଣ ଥିଲା 9 ବର୍ଷ ପୂର୍ବେ, ଆଜି କେଉଁ ସ୍ଥିତି ଅଛି, ଏସବୁ କଥା ଉଜ୍ଜଳ ଯୋଜନାଠୁ ଆରମ୍ଭ କରିକି ରାସନ କାର୍ଡ, ମାଗଣା ରାସନଠୁ ଆରମ୍ଭ କରିକି କୋଭିଡ ଟୀକାଠୁ ଆରମ୍ଭ କରିକି ଆନ୍ତର୍ଜାତୀୟ ସ୍ତରରେ ଭାରତର ସ୍ଥାନଠୁ ଆରମ୍ଭ କରି ସବୁ କଥା, 303 ତଲାକ କଥା କୁହନ୍ତୁ, 370 ଅନୁଚ୍ଛେଦ ହଟିବା କଥା କୁହନ୍ତୁ, ଏସବୁ କଥାକୁ ନେଇ ଏଇ କଲ୍ୟାଣ ସମାବେଶ ଲୋକଙ୍କ ପାଖରେ ବାର୍ତ୍ତା ପଠାଇବା ପାଇଁ ଏଇ କଥା। ତା ସହିତ ଏଇ ଚିକିଟି ବ୍ଲକରେ, ବିଶେଷ କରିକି ଚିକିଟି ବ୍ଲକରେ ଏଇ ଯୋଉ 17ଟି ପଞ୍ଚାୟତରେ ଯୋଉ ପ୍ରକାର ଅରାଜକତା ଚାଲିଛି ବିଜେଡି ଗୁଣ୍ଡାମାନଙ୍କର, ତାର ମଧ୍ୟ ପ୍ରତିବାଦରେ ଆଜି ଏଠି ସୂଚେଇ ଦିଆଗଲା ଯେ ଏଇଠି ଲୋକେ ଆସିଲେଣି, ଲୋକେ ଏଇଠି ବହୁତ ଦିନ ପରେ, ବହୁ ବର୍ଷ ପରେ ଆଜି ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକରେ ଏହି ପ୍ରକାର ସମାବେଶର ସୂଚେଇ ଦଉଛି ଯେ ଜନସାଧାରଣ ପରିବର୍ତ୍ତନ ଚାହିଁଲେଣି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଅରାଜକତା, ରଜା ରାଜୁଡ଼ା ଶାସନର ଅନ୍ତ ଘଟେଇ ଏଇ ଭାରତୀୟ ଜନତା ପାର୍ଟିର ଧ୍ୱଜା ନିଶ୍ଚିତ ଭାବରେ 2024ରେ ଫେରିବ ଚିକିଟି ନିର୍ବାଚନ ମଣ୍ଡଳୀ।
ମଞ୍ଚାସୀନ ଥିବା ନେତାଗଣ କେନ୍ଦ୍ର ବିଜେପି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଏହି 9 ବର୍ଷରେ ହୋଇଥିବା ଭାରତବର୍ଷର କାର୍ଯ୍ୟକଳାପ ବିଷୟରେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ପ୍ରତ୍ୟେକ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବିଜେପି ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।